ମୁଁ ବନେଇବି ପାଳଙ୍ଗ ଶାଗ ଭଜା। ପାଳଙ୍ଗ ଆପଣମାନେ ଖାଲି ପାଳଙ୍ଗ ପକାଇ ଭାଜୁଥିବେ, ମୁଁ ଖାଲି ପାଳଙ୍ଗ ଶାଗ ପଡ଼ିଛି, ତା ସହିତ ସଜନା ଶାଗ, ଧନିଆ ପତ୍ର ପଡ଼ିକି ତାକୁ ଭଜା ହେବ। ମୁଁ ଏବେ କଡ଼େଇରେ ତେଲ ପକାଇଲି। ତାପରେ ପଞ୍ଚ ଫୁଟଣ ପକାଇଲି। ଏବେ ପିଆଜ ପକାଇ ମୁଁ ତାକୁ ଭାଜୁଛି। ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସି, ପିଆଜ ଟିକେ ବ୍ରାଉନ୍ ହେଇ ଆସିଲାଣି। ଏବେ ଶାଗ ପକାଇବା, ପାଳଙ୍ଗ ଶାଗ। ତାକୁ ଟିକେ ଭାଜିବା। ଶାଗକୁ ମୁଁ ବହୁତ ଭଲ ଭାବରେ ମିଶାଇ ଦେଲି। ଏବେ ଟିକେ ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ। ତାପରେ ତାକୁ ଏବେ ମିକ୍ସ କରିବା। ଦେଖନ୍ତୁ, ଆମର ଏବେ ଶାଗ ଭଜା ହେଇଗଲା। ଆପଣମାନେ ବି କରନ୍ତୁ, ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାଇବେ।